ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର କାଳିଆପାଣି ଥାନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଦିବାସୀଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ପ୍ରୀତିରଞ୍ଜନ। ତୁରନ୍ତ କ୍ଷମା ମାଗିବା ପାଇଁ ଅତିରିକ୍ତ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଆଇଆଇସି କ୍ଷମା ନ ମାଗିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଣି ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ପ୍ରୀତିରଞ୍ଜନ। ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରେ ଥିବା ସୁକିନ୍ଦା ରିଜନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର କାର୍ଯ୍ୟାଳୟ ଭିତରେ ଦିନ ଦୁଇ ପହରରେ କିଛି ଦୁର୍ବୃତ୍ତ ପଶି ଭଙ୍ଗାରୁଜା କରିଥିଲେ। ଖଣି ନିଗମ କଲୋନୀ ଟାଉନସିପ୍ ପରିସରରେ ଥିବା ଏହି ଶ୍ରମିକ ସଂଘ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଗତ ସୋମବାର ଦିନ ପ୍ରାୟ ଗୋଟାଏ ବେଳେ 5ରୁ 6 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି କବାଟ ଭାଙ୍ଗି ଭିତରେ ପଶି ଯାଇଥିଲେ। ଘର ଭିତରେ ଥିବା ଟେବୁଲ, ଚେୟାର, ଟିଭି, ଆସବାବପତ୍ର ଏସବୁକୁ ଭଙ୍ଗାରୁଜା କରିବା ସହିତ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଏସ୍ଇଆର୍ସିକେଏମ୍ର ସାଧାରଣ ସମ୍ପାଦକ ଭରତ ମହାନ୍ତ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ସମୟରେ ମହିଳା ଶ୍ରମିକ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ମାତ୍ର ଥାନା ଅଧିକାରୀ ଉପସ୍ଥିତ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେଠାରେ କାଳିଆପାଣି ପଞ୍ଚାୟତର ସମିତି ସଭ୍ୟା ସାଲୁକା ହାନାଗା ମଧ୍ୟ ଉପସ୍ଥିତ ରହିଥିଲେ। ତାଙ୍କୁ ଆଇଆଇସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରୀତିରଞ୍ଜନ ଅତିରିକ୍ତ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ଶ୍ରମିକ ସଂଘ କାର୍ଯ୍ୟାଳୟ ଲୁଟ୍ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଇଆଇସି କ୍ଷମା ପ୍ରାର୍ଥନା କରିବ ମୁଁ କହିଦେଉଛି, ନହେଲେ will go to any extent for that. ଲୋକର ସମ୍ମାନ ଆଗେ, ପୋଲିସର ଦାୟିତ୍ୱ କ'ଣ ରହିଛି? ଜନସାଧାରଣଙ୍କୁ ସମ୍ମାନ ଦବ, ଗୋଟେ ଆଦିବାସୀ ଯୁବକକୁ ସମ୍ମାନ ଦବ, ପୋଲିସର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି। ଗୋଟେ ପିଆରଆଇ ମେମ୍ବରକୁ ସମ୍ମାନ ଦବ, ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସିକୁ ଆପଣ ଦେଇଛନ୍ତି? ଏ ଅଧିକାର କଣ ଏଇ ମୋହନ ସରକାର ଦେଇଛନ୍ତି? ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି। ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି। ସୁକିନ୍ଦାରେ ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସାଧାରଣ ଲୋକ ଆଜି ଚିନ୍ତିତ, ସାଧାରଣ ଲୋକ ଆଜି ବିପଦ ମୁଖରେ। ଭାରତୀୟ ଜନତା ପାର୍ଟି ନେତା ବର୍ତ୍ତମାନ ରକ୍ତମୁଖା। ଇଏ ଗୋଟେ ଯେଉଁ ଏମର୍ଜେନ୍ସି ପରିସ୍ଥିତି ଦେଖାଦେଲାଣି ସାରା ରାଜ୍ୟରେ, ଦେଖିବେ ସୁକିନ୍ଦାରେ ଯେଉଁ ଚିତ୍ର ଦେଖୁଛନ୍ତି, ଲଲେସନେସ୍, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଇଏ ସାରା ରାଜ୍ୟରେ ଚିତ୍ର ଦେଖିବେ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ଷେ ଯେଉଁ ପୂର୍ତ୍ତି ତାଙ୍କର, ଇଏ ଗୋଟେ ବଡ଼ ଭେଟି ଦେଲେଣି ରାଜ୍ୟକୁ। ବର୍ଷକ ଭିତରେ ସବୁ ଜାଗାରେ ଦୁଷ୍କର୍ମଠୁ ଆରମ୍ଭ କରି ଆଉ ସୁରକ୍ଷିତ ନାହାନ୍ତି ଜନସାଧାରଣ। କେଉଁ ଜାଗାରେ ବି ମଧ୍ୟ, ସେ ବ୍ଲକ ଅଫିସ୍ କୁହନ୍ତୁ, ତହସିଲ ଅଫିସ୍ କୁହନ୍ତୁ, ଥାନା କୁହନ୍ତୁ, କେଉଁଠି ବି ଗୋଟେ ନ୍ୟାୟ ଗୋଟେ ସାଧାରଣ ବ୍ୟକ୍ତିଟି ପାଇପାରୁନାହିଁ। ଆଜି ଏ ଯେଉଁ ପରିସ୍ଥିତି ଦେଖାଦେଇଛି, ଗଲା କାଲିର ଯେଉଁ ଘଟଣା ଘଟିଲା ସୁକିନ୍ଦା ରିଜନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର କାର୍ଯ୍ୟାଳୟ ଭିତରେ ଦିନ ଦ୍ୱିପହରେ 15ରୁ 20 ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ଅସ୍ତ୍ର ଧରିଥିଲେ ତାଙ୍କ ହାତରେ, ଫଟୋରେ ବି ଦେଖାଉଛି କେଉଁଠି ହ୍ୟାଣ୍ଡ ବମ୍ ବି ପକେଇଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଲାଣି, ଆକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆକୁ ନିନ୍ଦା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ।
ଏ ଘଟଣା ବର୍ତ୍ତମାନ ରାଜନୈତିକ ରୂପ ମଧ୍ୟ ନେଇ ସାରିଲାଣି। ପ୍ରଥମେ ତ ମଜଦୁର ସଂଘ କାର୍ଯ୍ୟାଳୟ ଉପରେ ଆକ୍ରମଣ ଏବଂ ତାର ପ୍ରତିବାଦରେ ବା ସେ ସମ୍ପର୍କରେ ସୂଚନା ଦେବା ପାଇଁ, ଏତଲା ଦେବା ପାଇଁ ଯେତେବେଳେ ମଜଦୁର ସଂଘର କର୍ମଚାରୀମାନେ ବା ସଦସ୍ୟମାନେ ପହଞ୍ଚିଥିଲେ ଥାନାରେ, ସେ ଜାଗାରେ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ପୁରା ଘଟଣାକ୍ରମ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ବାସ୍ତବରେ ଥାନାରେ କ'ଣ ସବୁ ଘଟିଥିଲା, କ'ଣ ଅଭିଯୋଗ କରିବା ପାଇଁ ଏମାନେ ଯାଇଥିଲେ ଏବଂ ଥାନା ଅଧିକାରୀ କ'ଣ ସବୁ କହିଥିଲେ ବା ସେ ସମୟରେ କ'ଣ କଥାବାର୍ତ୍ତା ହୋଇଥିଲା?
ଦେଖନ୍ତୁ ବିଭୁ, ଘଟଣା 2 ଦିନ ତଳେ ଘଟିଛି, ଯେତେବେଳେ ପ୍ରଥମେ ଯେଉଁ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ଯେଉଁ କାର୍ଯ୍ୟାଳୟ ରହିଛି କାଳିଆପାଣି ଖଣି ଅଞ୍ଚଳରେ, ସେ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହେଇଥିଲା ଏବଂ ବୋମା ମାଡ଼ ହେଇଥିବା ମଧ୍ୟ ଅଭିଯୋଗ ହେଇଥିଲା। ତେବେ କୌଣସି କର୍ମଚାରୀ ବା ଶ୍ରମିକ ନଥିବା ସମୟରେ ଘଟଣା ଯେହେତୁ ଘଟିଥିଲା, କେଉଁମାନେ ଘଟଣା କାଣ୍ଡ ଭିଆଇଥିଲେ ତା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା।
ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସଂଗଠନର, ଶ୍ରମିକ ସଂଗଠନର ସମ୍ପାଦକ ଅଛନ୍ତି ଭରତ ମହାନ୍ତ ଏବଂ ସ୍ଥାନୀୟ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏମାନେ ଏକାଠି ହେଇକି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହୋଇଥିଲା। ଗୋଟେ ଅଫୁଟା ବୋମା ମଧ୍ୟ ଘଟଣାସ୍ଥଳରୁ ଜବତ ହେଇଥିଲା। ତେବେ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଜଣେ ପଞ୍ଚାୟତ ସମିତି ସଦସ୍ୟାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ପୂର୍ବତନ ମନ୍ତ୍ରୀ ବା ଏ ଶ୍ରମିକ ସଂଗଠନର ଯିଏ ସଭାପତି ଅଛନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏନେଇକି ଅଭିଯୋଗ କରିଥିଲେ ଏବଂ ଯେଉଁ ଅଭିଯୋଗକାରୀମାନେ ଭରତ ମହାନ୍ତ ଏବଂ ପଞ୍ଚାୟତ ସମିତିର ସାଲୁକା ହାନାଗା ସମିତି ସଦସ୍ୟା, ଇଏ ଯେତେବେଳେ ଯାଇଥିଲେ ଅଭିଯୋଗ କରିବାକୁ, ସେ ସମୟରେ ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ କରିଥିଲେ। ଏବଂ ଏ ଘଟଣାକୁ ନେଇକି ପୂର୍ବତନ ବିଧାୟକ ଶ୍ରୀ ଘଡ଼େଇ ଏସ୍ପିଙ୍କ ପାଖରେ ଫେରାଦ ହେଇଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ଆପଣ ଦେଖିପାରୁଥିବେ, ସେଇ ଅତିରିକ୍ତ ଏସ୍ପି ସୁପ୍ରସନ୍ନ ମଲ୍ଲିକ ମଧ୍ୟ ସାକ୍ଷାତ କରିଥିଲେ ଏବଂ ଯେଉଁ ସମୟରେ କି ସେ ଆଇଆଇସି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ଏବଂ ଏହି ଘଟଣାକୁ ନେଇକି ପୋଲିସ ମଧ୍ୟ ସେପଟରେ ତଦନ୍ତ ମଧ୍ୟ ଜାରି ରଖିଥିବା ସୂଚନା
ଏପଟେ ମଜଦୁର ସଂଘ କାର୍ଯ୍ୟାଳୟରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ତାର ତଦନ୍ତ କେମିତି କରାଯାଉଛି? ଯିଏମାନେ ଦୋଷୀ ସେମାନଙ୍କୁ କେମିତି ଧରା, ଦୁଇ ଜଣଙ୍କୁ ତ ଧରାଯାଇଥିବା କଥା କୁହାଯାଉଛି, ଅନ୍ୟମାନେ କିଏ ଥିଲେ ସେ ଦିଗରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯେହେତୁ ପୂର୍ବତନ ବିଧାୟକ ଶ୍ରୀ ଘଡ଼େଇ ବର୍ତ୍ତମାନ ଅଭିଯୋଗ ଯେଉଁ ଆଣିଛନ୍ତି, ସିଧାସଳଖ ଭାବରେ ବିଜେପି କର୍ମୀମାନେ ଏମିତି କାଣ୍ଡ ଭିଆଇଥିବା ଅଭିଯୋଗ କରିଥିଲେ। ତେବେ ପୋଲିସ ତଦନ୍ତ କରିକି ଦୁଇ ଜଣକୁ, ଯେତେବେଳେ ସେମାନେ ଯେଉଁ 7-8 ଜଣ ଆସିଥିବା କଥା କୁହାହେଉଥିଲା, ସେଇ ଯେଉଁ ଦୁଇ ଜଣକୁ ଗିରଫ କରାହେଇଥିଲା, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କିଛି ଲୋକ ସେମାନଙ୍କ ସାଙ୍ଗରେ ଥିଲେ ବୋଲି ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିକି ପୋଲିସ ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ଉଠିଛି ଯେ ଯେଉଁ ପଞ୍ଚାୟତ ସମିତି ସଦସ୍ୟା ଜଣେ ଆଦିବାସୀ ମହିଳା ଏବଂ ତା ସହିତ ତାଙ୍କ ସହିତ ଯେଉଁ ସମ୍ପାଦକ ଥିଲେ ସଂଗଠନର ଭରତ ମହାନ୍ତ ଏବଂ ଏମାନଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଛି, ସେଇ ପ୍ରସଙ୍ଗକୁ ନେଇକି ଅଡ଼ି ବସିଛନ୍ତି ପୂର୍ବତନ ବିଧାୟକ ବା ସଂଗଠନର, ଶ୍ରମିକ ସଂଗଠନର ସଭାପତି ଶ୍ରୀ ଘଡ଼େଇ। ବର୍ତ୍ତମାନ ସେ ଦାବି କରୁଛନ୍ତି ଯେ ତୁରନ୍ତ ଆଇଆଇସି ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ମହିଳାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ତା ସହିତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସଠିକ ଭାବରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ।
ବିଲକୁଲ, ଏବଂ ଆମେ ଚିତ୍ରରେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ପ୍ରୀତିରଞ୍ଜନ ଘଡ଼ାଇ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ସମୟରେ ସେ କହୁଛନ୍ତି କି ଆଇଆଇସି ଜଣକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତେବେ ଯାଇ ଆମେ ଆନ୍ଦୋଳନରୁ ହଟିବୁ, ନହେଲେ ପରବର୍ତ୍ତୀ ସମୟରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ, ଖଣି ଖାଦାନକୁ ମଧ୍ୟ ଲଗାତାର ଭାବରେ ବନ୍ଦ କରାଯିବ, ରାସ୍ତା ଅବରୋଧ କରାଯିବ, ଏଭଳି କିଛି ଚେତାବନୀ ଦେଇଛନ୍ତି।
ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଏହାର ଉତ୍ତରରେ ଅତିରିକ୍ତ ଏସ୍ପି କ'ଣ କହିଛନ୍ତି? କୌଣସି ପ୍ରତିଶ୍ରୁତି ଦେଲେ କି ବା କ'ଣ ସବୁ ସମାଧାନ ନେଇ ସେ କଥା କହିଛନ୍ତି?
ଦେଖନ୍ତୁ, ନିକଟରେ ମଧ୍ୟ ସୁକିନ୍ଦାରେ ପୂର୍ବତନ ବିଧାୟକ ଶ୍ରୀ ଘଡ଼େଇଙ୍କ ନେତୃତ୍ୱରେ ଗୋଟେ କଳା ଦିବସ ପାଳନ କରାଯାଇଥିଲା ଏବଂ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଇଆଇସି ବୋଲି ଦାବି କରିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସେପଟେ ଅତିରିକ୍ତ ଏସ୍ପି ମଧ୍ୟ ଯାହା ସୂଚନା ଦେଇଛନ୍ତି, ଦୁଇ ଜଣଙ୍କୁ ଏ ଘଟଣାରେ ସମ୍ପୃକ୍ତ ଥିବା ଜାଣିକି ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ୟା ଘଟଣାକୁ ନେଇକି ବର୍ତ୍ତମାନ ସମଗ୍ର ଖଣି ଅଞ୍ଚଳରେ ଗୋଟେ ରାଜନୈତିକ ଉଷ୍ଣତା ମଧ୍ୟ ଦେଖିବାକୁ ମିଳୁଛି।
ବିଲକୁଲ, ଏବଂ ଏହାର ସମାଧାନ କେମିତି ହେଉଛି ତା ଉପରେ ନଜର ରହିବ।
ବିଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁଜିତ।